ଚେଷ୍ଟା ସତ୍ତ୍ୱେ, ସବୁ ପ୍ରକାର ଷଡ଼ଯନ୍ତ୍ର ସତ୍ତ୍ୱେ, ଭୁବନେଶ୍ୱରରୁ ଲାଗିଛନ୍ତି ଷଡ଼ଯନ୍ତ୍ରକାରୀ କିପରି ଭାବରେ ଏଠି ଜନସମାଗମ ହେଇପାରିବନି। କିନ୍ତୁ ଭକ୍ତ ଆଉ ଭଗବାନଙ୍କୁ ଯେମିତି ଲୋକ ଯେମିତି କେହି ଦୂରେଇ ରଖିପାରିବେ ନାହିଁ, ନବୀନ ବାବୁଙ୍କୁ ଓଡ଼ିଶାର ଜନସାଧାରଣଙ୍କଠୁ କେହି ଦୂରେଇକି ରଖିପାରିବେନି। ଟଙ୍କା ପଇସା ଭୋଜି ଭାତକୁ ଖାତିର କରିନାହାନ୍ତି। ହଜାର ହଜାର ସଂଖ୍ୟାରେ 30,000 ଚେୟାର ପଡ଼ିଥିଲା, ତାହା ପୂର୍ଣ୍ଣ ହେଇକି 20,000ରୁ ଉର୍ଦ୍ଧ୍ୱ ଲୋକ ସେଠି ଛିଡ଼ା ହେଇଥିଲେ। ଇଏ ହଉଛି ନବୀନ ବାବୁଙ୍କର ଲୋକପ୍ରିୟତା, ଇଏ ହଉଛି ନବୀନ ବାବୁଙ୍କ ପ୍ରତି ସାଧାରଣ ଲୋକ ନୂଆପଡ଼ାବାସୀଙ୍କର ଭଲ ପାଇବା। ଏବଂ ଆଜି ନବୀନ ବାବୁ ଯୋଉ ବାର୍ତ୍ତା ଦେଇକି ଯାଇଛନ୍ତି, ଯୋଉ ହୃଦୟର କଥା କହିକି ଯାଇଛନ୍ତି, ତାହା ସମସ୍ତଙ୍କୁ ହୃଦୟକୁ ଛୁଇଁଛି। ଏବଂ ନବୀନ ବାବୁ ସବୁ କଥା କହିଛନ୍ତି, କିପରି ଭାବରେ ଏମାନେ ଭୋଟ ଚୋରି କରିକି କ୍ଷମତାକୁ ଆସିଛନ୍ତି, କିପରି ଭାବରେ ଯୋଉ ଅପପ୍ରଚାର କଲେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, କହୁଥିଲେ ନବୀନ ବାବୁ ଆଉ ପ୍ରଚାର କରିବାକୁ ଯାଇପାରିବେନି, ଆଜି ଭୁଲ ପ୍ରମାଣିତ ହେଇଛନ୍ତି। ନବୀନ ବାବୁ କେତେ ସୁନ୍ଦର ଉଦ୍ବୋଧନ ଦେଲେ, ସବୁ କଥା ରଖିଲେ। ମୁଁ ଏଠି କହି ରଖିବାକୁ ଚାହୁଁଛି, ନୂଆପଡ଼ା ଉପନିର୍ବାଚନ ଏ ଜନସମୁଦ୍ରରେ ଆପଣ ଜାଣୁଥିବେ କ'ଣ ଫଳାଫଳ ହବ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ଗୋଟେ ବଡ଼ ବ୍ୟବଧାନ ଆମେ ଜିତିବାକୁ ଯାଉଛୁ। ଏଇଟା କଥା ନୁହଁ। ବିହାର ସେଠି ଗଡ଼ ଭୁଷୁଡ଼ିଲାଣି ଭାରତୀୟ ଜନତା ପାର୍ଟିର, କେନ୍ଦ୍ର ଭାଙ୍ଗିବ। ନବୀନ ବାବୁ, ଓଡ଼ିଶା ଲୋକ 29 ପର୍ଯ୍ୟନ୍ତ ନବୀନ ବାବୁଙ୍କ ନେତୃତ୍ୱ ପାଇଁକି ଅପେକ୍ଷା କରିବାକୁ ପଡ଼ିବ ନାହିଁ। 29 ପୂର୍ବରୁ ବଡ଼ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ଭାଙ୍ଗିକି ବିଜେଡିରେ ମିଶି ନବୀନ ବାବୁଙ୍କୁ ସମର୍ଥନ କରିବେ ଏବଂ ନବୀନ ବାବୁ ପୁଣି ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚେଇବେ। ଆଉ ଯୋଉ ଅଳ୍ପ କିଛି ଅଧୁରା କାମ ରହିଯାଇଛି, ନବୀନ ବାବୁ ହିଁ ତାକୁ କରିବେ, ସଫଳ କରିବେ। ଏ ନିଷ୍ପତ୍ତି ନିଆ ସରିଲାଣି, ତା ମୂଳଦୁଆ ଏଇଠୁ ପଡ଼ିଲା ଏବଂ ଆଗକୁ 10 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ନେତୃତ୍ୱ ନେବେ ଓଡ଼ିଶାବାସୀଙ୍କର। ନବୀନ ବାବୁ ବଢିଆ କଥା ଗୋଟେ କହିଛନ୍ତି, ଆପଣ ସେ କଥା ପଚାରନ୍ତୁ। ସେମାନେ ହେଲେ ନେମ୍ ଚେଞ୍ଜର, ନବୀନ ପଟ୍ଟନାୟକ ହେଲେ ଗେମ୍ ଚେଞ୍ଜର। ଏବଂ ଦେଖନ୍ତୁ ନବୀନ ବାବୁ ଗଲା ପରେ କୋଉଭଳି ଭାବରେ ଗେମ୍ ଚେଞ୍ଜ ହବ ଏବଂ ଯାହା ଆମେ ଆଶା କରୁଥିଲୁ ଯୋଉ ବ୍ୟବଧାନ ରହିବ, ସେ ବହୁ ଗୁଣିତ ବଢିଯିବ ବୋଲିକି ଆମର ଆଜି ଯୋଉ ଜନସମାଗମ ହେଲା ସେଥିରୁ ଆମେ ଆକଳନ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ସବୁ କ୍ଷେତ୍ରରେ ଯେହେତୁ ବିଫଳ ହେଇଛି, ନବୀନ ବାବୁ ଆଜି କହିଲେ, ଯଦି ଏମାନେ କାମ କରିଥାନ୍ତେ, ଏମାନେ ଗୋଟେ ଏତେ ବଡ଼ ବରିଷ୍ଠ ନେତା ତାଙ୍କର ଦଳର, ତାଙ୍କୁ ଟିକେଟ ନ ଦେଇ, ତା ପରିବାରରୁ ଟିକେଟ ନ ଦେଇ ଆମ ଲୋକକୁ କ୍ୟାଣ୍ଡିଡେଟକୁ ନେଇକି ଚୋରି କରିଥାନ୍ତେ କି? ଏଇଟା ହିଁ ପ୍ରମାଣିତ କରୁଛି ଯେ 15 ମାସ ଭିତରେ ସେମାନେ କିଛି ଯେହେତୁ କରିନାହାନ୍ତି, ସେମାନେ ଆମ ଲୋକକୁ, ଆମ ପ୍ରାର୍ଥୀକୁ ନେଇଗଲେ କିଛି କୁଛ ଫରକ ନେଇ ପଡ଼େଗା। ଦେଖନ୍ତୁ, ଯୋଉଭଳି ଭାବରେ ଲୋକ ଥିଲେ ଅଛନ୍ତି, ଇଞ୍ଜିନ ଚାଲି ଯାଇଛି, ଡବା ଯିବେନି ସମସ୍ତେ।